ଆପଣଙ୍କ ପିଲା ଅନଲାଇନରେ ଖାଦ୍ୟ ଅର୍ଡର କରୁଛି କି? ତେବେ ଫୁଡ୍ ଡେଲିଭରି ବୟ ଦେଇଥିବା ପ୍ୟାକେଟକୁ ଭଲ କରି ଯାଞ୍ଚ କରନ୍ତୁ, କାରଣ ଅନଲାଇନ୍ ଫୁଡ୍ ଡେଲିଭରି ଆଳରେ ପିଲା କରିଥାଇପାରେ ଡ୍ରଗ୍ସ ଅର୍ଡର। ଡେଲିଭରି ସଂସ୍ଥା ପାଖରେ ପ୍ୟାକେଟ ଯାଞ୍ଚ କରିବାର ସୁଯୋଗ ନଥାଏ, ଫଳରେ ସେମାନେ ପାଲଟି ଯାଆନ୍ତି ଡ୍ରଗ୍ସ ମାଫିଆ ଓ ଯୁବପିଢ଼ିଙ୍କ ମଧ୍ୟରେ କନେକ୍ଟିଂ ଲିଙ୍କ। ନିଶାମୁକ୍ତ ଭାରତ ଅଭିଯାନ କମିଟିର ପ୍ରଥମ ରାଜ୍ୟସ୍ତରୀୟ ବୈଠକରେ ଏଭଳି ଚିନ୍ତାଜନକ ତଥ୍ୟ ପ୍ରଦାନ କରିଛନ୍ତି କମିଟି ସଦସ୍ୟ ତଥା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପୂର୍ବରୁ ବ୍ରାଉନ ସୁଗାର ଓ କୋକେନ୍ ପରି ଡ୍ରଗ୍ସ କେବଳ ସହରୀ ନିଶା ଥିଲା, ହେଲେ ଏବେ ଗାଁ ଗହଳିରେ ଯୁବପିଢ଼ି ବି ଡ୍ରଗ୍ସ ସେବନ ପାଇଁ ଆକୃଷ୍ଟ ହେଲେଣି। ଏପରିକି କେବଳ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କ ପାଖରେ ସୀମିତ ରହିନି ଡ୍ରଗ୍ସ ଅର୍ଡର। ସବୁ କଲେଜରେ ଡ୍ରଗ୍ସ କାରବାର ବ୍ୟାପକ ହେଲାଣି। ଭାରତକୁ ନିଶାମୁକ୍ତ କରିବା ପାଇଁ ଯୁବପିଢ଼ି ସମେତ ଶିକ୍ଷାନୁଷ୍ଠାନ ଯାଇ ସଚେତନ କରିବାକୁ ନିଶାମୁକ୍ତ ଭାରତ ଅଭିଯାନ କମିଟି ନିଷ୍ପତ୍ତି ନେଇଛି।
ଡିମାଣ୍ଡ ଥିଲେ ସପ୍ଲାଇ କେମିତି ହେବ, ନୂଆ ନୂଆ ବାଟ ଆସିବ। ତା ଦେହରୁ କିଛି ଜାଗାରେ ଆମେ ଦେଖିଲୁ ଯେ ଅନଲାଇନ୍ ମାଧ୍ୟମରେ ବି ଡ୍ରଗ୍ସ ହ୍ୟାଣ୍ଡ ଓଭର କରେଇ ଦେଇ ପାରୁଛନ୍ତି। କାହିଁକିନା ସ୍ୱିଗି ଜିନି ଯେଉଁ କଥାଟି କହିଲି ଯେ ମୁଁ ଯଦି ଗୋଟେ ଜିନିଷ ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚାହିଁବି, ମୁଁ ପହଞ୍ଚେଇ ପାରିବି ଏଇ ମାଧ୍ୟମରେ। ସେଠି ସ୍ୱିଗିର କୌଣସି ଅଧିକାର ନାହିଁ ମୁଁ କ'ଣ ପଠାଉଛି। ତେଣୁ ଇଏ ବି ଗୋଟେ ମାଧ୍ୟମ ଯେଉଁଟା କିଛି ଜାଗାରେ ୟୁଜ୍ ହେଉଛି ବୋଲି ଆମେ ଖବର ପାଇଛୁ।
ଖୁବ୍ ଶୀଘ୍ର ନିଶାମୁକ୍ତ ଭାରତ ଅଭିଯାନ ନିଶା ନିବାରଣ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ। ଏହାକୁ କାର୍ଯ୍ୟକାରୀ କରିବାକୁ କମିଟିର କିଛି ସଦସ୍ୟଙ୍କୁ ନେଇ ସ୍ୱତନ୍ତ୍ର ସେଲ୍ ଗଠନ କରିବେ ରାଜ୍ୟ ସରକାର। ଏଥିରେ ଏନ୍ଜିଓଙ୍କ ସହାୟତା ନିଆଯିବ। ସେମାନେ ସଚେତନତା କାର୍ଯ୍ୟକ୍ରମ ସହ ଶିକ୍ଷାନୁଷ୍ଠାନର 100 ମିଟର ଯାଏଁ ସିଗାରେଟ ପରି ନିଶାଦ୍ରବ୍ୟ ବିକ୍ରି ନ ହେବା ଦିଗରେ ପଦକ୍ଷେପ ନେବେ। ଜିଲ୍ଲା ସ୍ତରରେ ବି କମିଟି ଗଠନ କରାଯିବ। 10 ଜିଲ୍ଲାରେ କମିଟି ଗଠନ ସରିଛି। ବାକି 20 ଜିଲ୍ଲାରେ ବି ଖୁବ୍ ଶୀଘ୍ର କମିଟି ଗଠନ କରାଯିବ।
ଗୋଟେ ସେଲ୍ କରିବୁ ଯେଉଁମାନେ କି ପ୍ରାଇମେରିଲି ଏଇ କାମଟା ହିଁ କରିବେ, କାରଣ ସମସ୍ତଙ୍କର ତ ବିଭିନ୍ନ ଅଲଗା ଅଲଗା କାମ ରହିଯାଉଛି, ସମସ୍ତେ ଫୁଲ୍ ଟାଇମ୍ ଦେଇପାରିବେନି। ଫୁଲ୍ ଟାଇମ୍ ଦେଲା ଭଳିଆ ଲୋକ ଆମେ ସବୁ ଗୋଟେ ଛୋଟ ସେଲ୍ କରିବୁ, ଯେଉଁମାନେ କି ସେଇ ପ୍ଲାନ୍ଟାକୁ ଫର୍ମୁଲେଟ୍ ଯେଉଁଟା ହେବ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାରେ ହେଲ୍ପ କରିବେ।
ଏଥିରେ 10ରୁ ଅଧିକ ବୟସ ପିଲାମାନେ ମଧ୍ୟ, 10 ବର୍ଷରୁ ଆମେ କରିଥିଲୁ, ସେଥିରେ ବି ଆମେ ଦେଖିଛୁ 0.01% ଲୋକ ପିଲାମାନେ ମଧ୍ୟ ଡ୍ରଗ୍ସ ମାନେ ସେମାନେ ନେଉଛନ୍ତି, ଇନହେଲାଣ୍ଟସ୍ ନେଉଛନ୍ତି, ଯେଉଁଟାକି ଆମେ ଡେଣ୍ଡ୍ରାଇଟ୍ କହୁଛେ, ଏ କରୁଛେ, ଯେଉଁଟାକି ବେସିକାଲି ସ୍ଲମ୍ ଏରିଆରେ ବା ରେଲୱେ କଲୋନୀ ପାଖାପାଖି ଯେଉଁ।
ନିଶା ନିବାରଣ ଦିଗରେ ରାଜ୍ୟ ସରକାର ଏନଫୋର୍ସମେଣ୍ଟ ଦିଗରେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। 2018ରେ 523 କ୍ୱିଣ୍ଟାଲ ଗଞ୍ଜେଇ ଓ 1.054 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା ଓଡ଼ିଶା ପୋଲିସ। 2019ରେ 618 କ୍ୱିଣ୍ଟାଲ ଗଞ୍ଜେଇ ଓ 3.644 କିଲୋଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହୋଇଥିଲା। 2020ରେ 1374 କ୍ୱିଣ୍ଟାଲ ଗଞ୍ଜେଇ ଓ 34.32 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 2021ରେ 1675 କ୍ୱିଣ୍ଟାଲ ଗଞ୍ଜେଇ ଓ 50 କିଲୋ ବ୍ରାଉନ୍ ସୁଗାର ରେଡ୍ ବେଳେ ଧରା ପଡ଼ିଥିଲା। 2022ରେ 1546 କ୍ୱିଣ୍ଟାଲ ଗଞ୍ଜେଇ ଓ 76.832 କିଲୋଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରାଯାଇଥିଲା। 2023 ସେପ୍ଟେମ୍ବର ସୁଦ୍ଧା 1947 କ୍ୱିଣ୍ଟାଲ ଗଞ୍ଜେଇ ଓ 37 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।